ରାଜ୍ୟସଭାରେ ୱାକଫ ବିଲ୍ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ଉଭୟ ମାନସ ମଙ୍ଗରାଜ ଓ ସସ୍ମିତଙ୍କୁ ବିରୋଧ କରିବ। ଭୋଟିଂ ପରଦିନ ସସ୍ମିତଙ୍କୁ ପଚାରିଥିଲୁ, ସେ କହିଲେ ମାନସ ମଙ୍ଗରାଜଙ୍କ ନିର୍ଦ୍ଦେଶରେ ମୁଁ ଭୋଟ ଦେଲି। ମାନସ ମଙ୍ଗରାଜଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ସମ୍ପାଦକ ନୀଳମାଧବ ମହାନ୍ତି। ଯେଉଁମାନେ ଦଳର କ୍ଷତି ଚାହୁଁଛନ୍ତି ଆମେ ତାଙ୍କୁ ବିରୋଧ କରିବୁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ନୀଳମାଧବ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମାନେ ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ ଥିଲା। ଇନଷ୍ଟ୍ରକ୍ସନ କିଏ ନା ମାନସ ମଙ୍ଗରାଜ। ବିଜେପି ସହିତ ଡିଲ୍ କରିକି ଏମାନେ ବେପାର ଚଲେଇଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ତୁ ବିଜେଡି ଦଳକୁ ଏଠି ନଷ୍ଟ କରିବେ। ନିଶ୍ଚୟ ଦଳ ପାଇଁ ଯିଏ କ୍ଷତି କରିବ ତେଣୁ ତାର ଜବାବ ନିଶ୍ଚୟ ଦିଆଯିବ। ଆଗାମୀ ଦିନରେ ଦଳ ଯୁବ ଛାତ୍ର ମହିଳା ସମସ୍ତେ ଜବାବ ଦେବେ।
ଏଇଠି ପ୍ରଶ୍ନ, କିଏ କାହା ସହ କରିଥିଲେ ଡିଲ୍? ମାନସ ମଙ୍ଗରାଜ କାହା ସହ କରିଥିଲେ ମଧ୍ୟସ୍ଥତା? ବିଜେଡି ମୁଖିଆ ନବୀନ ବାରମ୍ବାର ଦିଲ୍ଲୀ ଯିବାର କାରଣ କ'ଣ ଥିଲା? ଯାହାକୁ ନେଇ ମାନସ ମଙ୍ଗରାଜ କହିଛନ୍ତି ଯେ ସସ୍ମିତ ପାତ୍ର ଏଭଳି କାହାକୁ ମୋ ନାଁ କହିଥିବେ, କାରଣ ସସ୍ମିତଙ୍କ ସହ ମୁଁ ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ କଥା ହୋଇନି। ନୀଳମାଧବଙ୍କୁ କାହିଁକି ଏମିତି କହିଛନ୍ତି ମୁଁ ଜାଣିନି, ହେଲେ ସେ କାହା ପାଇଁ କହୁଛନ୍ତି ସମସ୍ତେ ଜାଣିଛନ୍ତି। ସସ୍ମିତଙ୍କୁ ପଚାରିଲେ ସବୁ ଜଣାପଡ଼ିବ ବୋଲି ମାନସ ଲିଖିତ ଭାବେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ବିଜେପି ସହ ଡିଲ୍କୁ ନେଇ ବିଜେପି ନେତା ବାବୁ ସିଂ ସିଧା ଟାର୍ଗେଟ କରିଛନ୍ତି ବିଜେଡି ମୁଖିଆ ନବୀନଙ୍କୁ। ନବୀନ ଏହି ନାଟକ ରଚିଛନ୍ତି, ନିଜେ ଏହାର ଡାଇରେକ୍ଟର, ପ୍ରଡ୍ୟୁସର, ନାୟକ ଓ ଖଳନାୟକ। ତାଙ୍କ ଜାଣତରେ ସବୁକିଛି ହୋଇଛି।
ଆପଣ ଦେଖନ୍ତୁ, ଗତକାଲି ଯେଉଁ ଭଳିଆ ମୁନ୍ନା ଖାଁ ଯାଇକି ନବୀନ ନିବାସରେ ପହଞ୍ଚିଲେ, ଭିତରେ ପଶିଲେ। ମୁନ୍ନା ଖାଁଙ୍କର ଆଜ୍ଞା ସାହସ ଅଛି ନବୀନ ନିବାସରେ ପଶିକି ନାରା ଦେଇକି ଆସିପାରିବେ? ନପାରେ। ରାଜନୀତି ଦେଖିଲେ ନବୀନ ବାବୁଙ୍କୁ କେତେବେଳେ ବିଶ୍ୱାସ କରାଯାଇ ନପାରେ। ସିଏ କେତେବେଳେ କୋଉ ଚାଲ ଚଲେଇବେ, ସିଏ କେବଳ ନିଜର କ୍ଷମତା, ନିଜର ସୁବିଧା ପାଇଁ, ସିଏ ନିଜେ ସେଫ୍ ଜୋନ୍ରେ ରହିବା ପାଇଁ ଯାହା ଇଚ୍ଛା ତାହା କରିପାରିବେ। ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଯେତେବେଳେ ଥିଲା ତାଙ୍କ ସାଙ୍ଗେ ସନ୍ଧି କରିଥିଲେ ବା ଭାରତୀୟ ଆମ ଦଳ ସାଙ୍ଗେ ମିତ୍ରତା କରିଥିଲେ। ଯେତେବେଳେ ଦରକାର ନହେଲା କାଢ଼ିଦେଲେ, ଏବେ ଦରକାର ହେଉଛି ପୁଣି ଦୌଡ଼ୁଛନ୍ତି।
ସୋମବାର ସାଂସଦ ସୁଭାଶିଷ ଖୁଣ୍ଟିଆ କହିଥିଲେ, ଦଳର ସଭାପତିଙ୍କ ନିର୍ଦ୍ଦେଶରେ ସସ୍ମିତ ନିଜ ବିବେକ ଅନୁସାରେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ମୁନ୍ନା ଖାଁ ବିଲ୍ ବିରୁଦ୍ଧରେ ଭୋଟ ଦେଲେ। ଏଥିରୁ ଜଣାପଡୁଛି ଯାହା କିଛି ହୋଇଛି ନବୀନଙ୍କ ଜାଣତରେ ହିଁ ହୋଇଛି।
ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯୋଉ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରା ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯୋଉ ଲୋକ ରାଜନୀତି ନାହିଁ ସେ କଥା କହିକି କାହିଁକି ସିଏ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ଦଳର ନେତା ଯେତେବେଳେ ନିଷ୍ପତ୍ତି ଦେଇଛନ୍ତି, ତେଣୁ ସିଏ ତାଙ୍କର ଯାହା ତାଙ୍କର ବିବେକ ହେଲା ସେଇ ଅନୁସାରେ ଭୋଟ ଦେଲେ। ଯାହାର ମୁନ୍ନା ଖାଁଙ୍କର ବିବେକ ହେଲା ସେଥିପାଇଁ ଭୋଟ ଦେଲେ। ମୁନ୍ନା ଖାଁ ମୁସଲିମ କମ୍ୟୁନିଟିକୁ ଲିଡ୍ କରୁଛନ୍ତି ଏବଂ ସସ୍ମିତ ପାତ୍ର ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଲିଡ୍ କରୁଛନ୍ତି, ତେଣୁ ତାଙ୍କ ଅନୁସାରେ ସିଏ କରିଛନ୍ତି, ୟାଙ୍କ ଅନୁସାରେ ସିଏ କରିଛନ୍ତି।
ବିଜେଡି ମୁଖିଆ ନବୀନ ହିଁ ମୁହଁ ଖୋଲିଲେ ଜଣାପଡ଼ିବ ଖେଳ ପଛରେ ନାୟକ ଓ ଖଳନାୟକ କିଏ ନା ନିଜେ ସିଏ। Bureau report, OTV.